ଦେଶରେ ମନୋରଞ୍ଜନ ପାଇଁ ଉପଭୋକ୍ତାମାନେ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍, ଜି5 ଏବଂ ସୋନି ଲିଭ୍ ପରି ଅନେକ ଓଟିଟି ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି। କିନ୍ତୁ ନିକଟରେ ସେଲୁଲାର ଅପରେଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ମହାନିର୍ଦ୍ଦେଶକ ଏସ୍ପି କୋଚର ଏହି ସମସ୍ତ ଓଟିଟି ପ୍ଲାଟଫର୍ମ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଯଦି ସିଓଏଆଇ ଡିଜିଙ୍କ ଅଭିଯୋଗକୁ ବିଶ୍ୱାସ କରାଯାଏ, ତେବେ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍, ଜି5 ଏବଂ ସୋନି ଲିଭ୍ ପରି ଅନ୍ୟ ଓଟିଟି ପ୍ଲାଟଫର୍ମ ଦ୍ୱାରା ସରକାରଙ୍କୁ ବିପୁଳ ଟିକସ ରାଶିରେ ପ୍ରତାରଣା କରାଯାଉଛି। ଏସ୍ପି କୋଚରଙ୍କ ଅନୁଯାୟୀ, ବର୍ତ୍ତମାନ ଦେଶରେ 5G network ଦ୍ରୁତ ଗତିରେ ବିସ୍ତାର କରୁଛି। ଏହାର ଲାଭ ଓଟିଟି ପ୍ଲାଟଫର୍ମ ଦ୍ୱାରା ମଧ୍ୟ ନିଆଯାଉଛି। କିନ୍ତୁ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍, ଜି5 ଏବଂ ସୋନି ଲିଭ୍ ପରି ଅନ୍ୟ ଓଟିଟି ପ୍ଲାଟଫର୍ମ ଦ୍ୱାରା ଏହା ପାଇଁ କୌଣସି ଦେୟ ପ୍ରଦାନ କରାଯାଇ ନାହିଁ କିମ୍ବା ଏହି ନେଟୱାର୍କ ବ୍ୟବହାର କରିବାକୁ ସରକାରଙ୍କଠାରୁ ଅନୁମତି ମଗାଯାଇ ନାହିଁ। ସେଲୁଲାର ଅପରେଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ମହାନିର୍ଦ୍ଦେଶକ ଏସ୍ପି କୋଚରଙ୍କ ଅନୁଯାୟୀ, ଅଧିକାଂଶ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ 5G network ବ୍ୟବହାର ପାଇଁ ପୃଥକ ଶୁଳ୍କ ଭାଉଚର ଘୋଷଣା କରାଯାଇଛି, ଯେତେବେଳେ କି ଓଟିଟି ପ୍ଲାଟଫର୍ମ ବ୍ୟବହାରକାରୀଙ୍କଠାରୁ ମାସିକ ଭଡ଼ା ନେଇଥାନ୍ତି। ଏପରି ପରିସ୍ଥିତିରେ ଓଟିଟି ପ୍ଲାଟଫର୍ମ ଏବଂ କମ୍ପାନୀ ଯୋଗାଉଥିବା ମୋବାଇଲ ସେବା ନିଜ ମଧ୍ୟରେ ରାଜସ୍ୱ ବାଣ୍ଟି ନେଇଥାନ୍ତି ଏବଂ ସରକାର ଏଥିରୁ କୌଣସି ଲାଭ ପାଇପାରନ୍ତି ନାହିଁ। ଏସ୍ପି କୋଚର ସ୍ପଷ୍ଟ କରିଛନ୍ତି ଯେ ସେଲୁଲାର ଅପରେଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ 5G ନେଟୱାର୍କର ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ଏଭଳି ପରିସ୍ଥିତିରେ ଓଟିଟି ପ୍ଲାଟଫର୍ମ ଏବଂ ମୋବାଇଲ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକ ସେମାନର ଲାଭର କିଛି ଅଂଶ ସରକାରଙ୍କୁ ଦେବା ଉଚିତ। 2030 ସୁଦ୍ଧା ଓଟିଟି ବଜାରର ମୂଲ୍ୟ 12.5 ବିଲିୟନ ଡଲାର ହେବ। ରିପୋର୍ଟ ଅନୁଯାୟୀ, 2030 ସୁଦ୍ଧା ଭାରତର ଓଟିଟି ବଜାର ମୂଲ୍ୟ ପ୍ରାୟ 12.5 ବିଲିୟନ ଡଲାର ହେବ। କେବଳ 5G network ହେତୁ ଏହି ବ୍ୟବସାୟ ଦ୍ରୁତ ଗତିରେ ବିସ୍ତାର ହେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।